ଦିନ ବିନିକା ବ୍ଲକରେ ଅଛେଁ ଆଉ ବିଭିନ୍ନ ଜାଗାକେ ମୋର ପରିଦର୍ଶନ କରୁଛେଁ, ଯାଉଛେଁ, ସେନ ସୁବିଧା ଅସୁବିଧା କାଣା ଜଣାଉଛେଁ। ଆଉ ଏବେ ମୁଇଁ ହସ୍ପିଟାଲ ଆସିଥିଲି। ହସ୍ପିଟାଲ ଆସିକରି ଯେନ୍ ଦୁଇ ତିନିଟା ପଏଣ୍ଟ ମୋର ନଜରରେ ଆସିଲା ଯେ ଇନେ ଗୋଟେ ସାମ୍ନାରେ ଗୋଟେ ଜେନେରେଟର ଅଛି ପାୱାର ବ୍ୟାକଅପ୍ ଲାଗି, ସେଟା ଡିଫଲ୍ଟ ହେଇକରି ପଡ଼ିଛେ। ତ ଏତେ ପଇସା ଯେନ୍ ଇଟା ଦେଇକରି କିଣା ହେଇଛେ, ସେଟା ୟୁଜ୍ରେ ହେଇ ନାଇଁ ପାରୁଛେ। ଆଉ ଦୁସରା ଗୋଟେ ଯେନ୍ ମୁଇଁ ଲୋକାଲ୍ ଲୋକଙ୍କ ସାଙ୍ଗେ ବି କଥାବାର୍ତ୍ତା ହେଲି ଯେ ଇନେ ଗୋଟେ ଶବ ଆମର ପୋଷ୍ଟମର୍ଟମ୍ ଗୃହ ଗୋଟେ ଦରକାର। ଆଉ ଯଦିଓ ଇନେ ଘର ଆମର ଅଛେ, ମୁଇଁ ଯାହା ଇନଫର୍ମେସନ୍ ନେଲି କି ସେ ସିଷ୍ଟମ୍ କରିକରି ସେନେ ଗୋଟେ ପୋଷ୍ଟମର୍ଟମ୍ ଲାଗି ଗୋଟେ ଘରଟାକେ ଆମେ ଡେଡିକେଟେଡ଼ଲି ତାକେ ରେଡ଼ି କରବାର୍କେ ପଡ଼ବା। ଆଉ ବାକି ଯେନ୍ ସମସ୍ୟା ଅଛେ, ସେଟା ମୁଇଁ ଅଥରିଟି ସଙ୍ଗେ ବସିକରି ତାର କଥାବାର୍ତ୍ତା ହେମି। ଆଉ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିଛେ ଆଉ ଆମର ଲକ୍ଷ୍ୟ ଯେ ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର। ଆଉ ମୁଇଁ ଫିର୍ ଆସ୍ମି ଆଉ ହସ୍ପିଟାଲର ଯାହା ବି ଦରକାର ଅଛେ ଆଗକେ ଡେଭଲପମେଣ୍ଟ ଲାଗି, ସେସବୁ ଉପରେ ମୁଇଁ କଥାବାର୍ତ୍ତା ହେଇକରି ମୁଇଁ ମୋର୍ କାମ କର୍ମି। ଆଉ ମୋର୍ ଲୋକମାନଙ୍କୁ ଏ ଆସୁରାନ୍ସ ଯେ ସ୍ୱାସ୍ଥ୍ୟ ସେବା ମାନେ ଅଲଗା ସେବା ମାନେ ଯେନ୍ତା ଉନ୍ନତ ଧରଣର ହେବା, ବିଜେପି ସରକାରରେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଉନ୍ନତ ଧରଣର ଲୋକଙ୍କୁ ମିଲ୍ବା। ଆଉ ଯାହା ବି ସମସ୍ୟା ରହିଛି ହସ୍ପିଟାଲ ମାନଙ୍କର, ସେଟା ଅତି ଶୀଘ୍ର ପୂରଣ କରାଯିବା। ରୋଗୀ ଦେଖୁନ୍, ଏବେ ତ ଛୁଟି ଟାଇମ୍ ଅଛି, ଫେଷ୍ଟିଭ୍ ସିଜନ୍ ଚାଲିଛି, ତ ରୋଗୀ ସଂଖ୍ୟା ବେଶୀ ନାହିଁ। ଆଉ କମନ୍ ଏବେ ଯେନ୍ ହେଉଛି ଯେନ୍ ଆମର ଦୁଇ ତିନି ଜଣଙ୍କର ସାଙ୍ଗେ ଯେନ୍ କଥାବାର୍ତ୍ତା ହେଲି, ମେନ୍ ହେଲା ଯେନ୍ ଆପଣ ଦେଖୁଛନ୍ ଖରା ବହୁତ ହଉଛେ, ଖରା ଲାଗି ସେମାନେ ଏକ୍ଜସନ୍ ହେଇକରି ଯେନ୍ଟା ଆମେ ଝାଉଁ ମାରିଲା ବୋଲି କହୁଛନ୍, ସେଇ ତିନି ଜଣ ରୋଗୀ ସାଙ୍ଗେ କଥା ହେଲି ଆଉ ସେମାନେ ସୁସ୍ଥ ହେଇ ବସିଲେନ, ସେମାନେ ବି ଅତି ଶୀଘ୍ର ତାଙ୍କର ଘରକେ ଯିବେ। ନାଇଁ, ସେ ଇଏ ଜେନେରେଟର କେନ୍ ଅଛି କହୁଛନ୍?
ସାର୍, ଯିମା।